ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସୁଆଦିଆ ଜହ୍ନି ବେସରର ରେସିପି। ମଟର ଓ ଆଳୁକୁ ଦେଇ ପ୍ରସ୍ତୁତ କରିବା। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଜହ୍ନି ବେସର ପାଇଁ ଏଠି ମୁଁ ଦୁଇଟି ବଡ଼ ସାଇଜ୍ ଜହ୍ନିକୁ ନେଇଛି। ଫ୍ରେଣ୍ଡସ୍, ଜହ୍ନିକୁ ଭଲ ଭାବରେ ସଫା କଲା ପରେ ଦେଖନ୍ତୁ, ଏହିପରି ଛୋଟିଆ ଛୋଟିଆ ଖଣ୍ଡରେ କାଟି ନେଇଛି। ବେସରରେ ଦେବା ପାଇଁ ଏଠି ମୁଁ ଗୋଟେ କପ୍ ହେବ ଧଳା ମଟରକୁ ହାଲକା ଟିକେ ଲୁଣ ଦେଇ ସିଝାଇ ନେଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଦୁଇଟି ଆଳୁର ଚୋପାକୁ କାଢ଼ି ଭଲ ଭାବରେ ଧୋଇ ଏହିପରି କାଟି ନେଇଛି। ପ୍ରଥମେ ଚାଲନ୍ତୁ ବେସରଟିଏ ପ୍ରସ୍ତୁତ କରିବା। ଅଧେ ଚାମଚ ହେବ ସୋରିଷ, 4ରୁ 5ଟି ଶୁଖିଲା ଲଙ୍କାକୁ ବତୁରି ନେଇଛି, ତାକୁ ଦେଇଦେବା। ତା ସହିତ ଅଧେ ଚାମଚ ହେବ ଜିରାକୁ ଦେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ରସୁଣର କୋଳକୁ ନେଇଛି, ତାକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ପାଣିକୁ ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ଚିକଣ କରି ବାଟି ନେଲି, ବେସର ବଟାଟି ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ଚିକଣ କରି ବାଟି ନେବେ। ଏଠି ଗୋଟେ କଡ଼େଇକୁ ନେଇଛି। ପ୍ରଥମେ ସେଥିରେ 1ରୁ 2 ଚାମଚ ହେବ ତେଲକୁ ଗରମ କରିନେବା। ଏଠି ମୁଁ ସୋରିଷ ତେଲକୁ ଦେଇଛି। ସୋରିଷ ତେଲ ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। କିଛି ସମୟ ପରେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏଠି ଦେଇଦେବା ଅଧେ ଚାମଚ ହେବ ପଞ୍ଚଫୁଟଣ। ଏଠି ଗୋଟେ ପିଆଜକୁ କାଟି ନେଇଛି, ତାକୁ ଦେଇଦେବା। ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ନେଇଛି, ତାକୁ ଦେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ହାଲକା ଟିକେ ଭାଜି ନେଉଛି। ବେସରରେ ଆଳୁ ଓ ମଟରକୁ ୟୁଜ୍ କରିବା ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ହାଲକା ଟିକେ ଭାଜି ନେଇଛି। ଏବେ ସେଥିରେ କାଟି ରଖିଥିବା ଆଳୁକୁ ଦେବା। ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଆଳୁକୁ ମଧ୍ୟ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ଆଳୁର ରଙ୍ଗ ଚେଞ୍ଜ ହେଇ ଆସିଲାଣି, ଟିକେ ବାଦାମୀ ଲାଗୁଛି। ଏବେ ସେଥିରେ କାଟି ରଖିଥିବା ଜହ୍ନିକୁ ଦେଇଦେବା। ଫ୍ରେଣ୍ଡସ୍, ଜହ୍ନି ଶୀଘ୍ର ସିଝିଯାଏ। ଏଠି ଅଧିକା ଭାଜିବାର କିଛି ଦରକାର ନୁହେଁ, ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, କଭର କରି ନେଉଛି। ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଜହ୍ନି ଓ ଆଳୁକୁ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେଲି। ଏବେ ସେଥିରେ ସିଝାଇ ରଖିଥିବା ଚଣାକୁ ଦେବା। ତା ସହିତ ଦୁଇଟି ଟମାଟୋକୁ କାଟି ନେଇଛି, ତାକୁ ଦେଇଦେବା। ଫ୍ରେଣ୍ଡସ୍, ଶେଷରେ ସେଥିରେ ବେସର ବଟାକୁ ଦେଉଛି। ତା ସହିତ ମସଲା ଗୁଣ୍ଡକୁ ମଧ୍ୟ ଦେଇଦେବା। ଗୋଟେ ଚାମଚ ହେବ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହେବ ଧନିଆ ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଉଛି। ସ୍ୱାଦ ଅନୁସାରେ ଏବେ ସେଥିରେ ଲୁଣକୁ ଦେଇଦେବା। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଏହିପରି ତରକାରୀକୁ ପ୍ରସ୍ତୁତ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଏବେ କଭର କରି ନେଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେବା। ଦେଖନ୍ତୁ, ପ୍ରାୟ 3ରୁ 4 ମିନିଟ୍ ପାଇଁ କଷି ନେଇଛି। ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ପାଣି ଦେଇଦେବା। ବେସରଟି ଟିକେ କାଠୁଆ ଥିଲେ ହିଁ ଭଲ ଲାଗେ, ତ ଅଧିକା ପାଣି ଆଡ଼୍ କରିବାର କିଛି ଦରକାର ନୁହେଁ। ଗୋଟେ ଗ୍ଲାସରୁ ଅଳ୍ପ ଟିକେ ପାଣିକୁ ଦେଉଛି। ଦରକାର ହିସାବରେ ଏଠି ମୁଁ ଅଳ୍ପ ଟିକେ ଲୁଣ, ତା ସହିତ ଅଧେ ଚାମଚ ହେବ ଗରମ ମସଲାକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେଉଛି। 3ରୁ 4 ମିନିଟ୍ ପାଇଁ ରାନ୍ଧି ନେଲି। ଦେଖନ୍ତୁ, ବର୍ତ୍ତମାନ ଆମର ଜହ୍ନି ଆଳୁ ମଟର ବେସରଟି ରେଡ଼ି ହେଇଗଲା। ବହୁତ ସୁନ୍ଦର ବାସ୍ନା ଆସିଲାଣି। ଦେଖନ୍ତୁ, ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ପ୍ରସ୍ତୁତ ହୋଇଛି। ଗୋଟେ ପାତ୍ରକୁ କାଢ଼ି ନେଉଛି।
ରେସିପିଟି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।